Hello friends, good morning, Jay Jagannath. Welcome back to my new vlog. ତ ଆଜିର ସକାଳର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ମୁଁ ଏବେ ରେଡ଼ି ରେଡ଼ି ହେଇଯାଇଛି। ତ ଫାଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍ ଯିବ ଏମିତି, ଆଜିର ଦୁଇଟା ବ୍ଲଗ୍ ହେବ, କାରଣ ଏଇଟା ରହିବ ମୋର ଥଟ୍ ଉପରେ। ତ ଆଜିର ବ୍ଲଗ୍ ନୁହଁ, ଆଜି କିଛି ମୁଁ ମାନେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କୌଣସି ରେସିପି କି କୌଣସି ବ୍ଲଗିଂ ମାନେ କିଛି ବି ମାନେ ଜିନିଷ ଦେଖିବାକୁ ମାନେ ଏ ବ୍ଲଗ୍ ହେଇନି। ତ ଏ ବ୍ଲଗ୍ଟା ରହିବ କେବଳ କହିବା ପାଇଁ। ତ କହିବା ପାଇଁ ତ ସମସ୍ତେ ଅଛନ୍ତି ଏଠି କହିବାର, ମାନେ ଏଠି ସମସ୍ତେ କହିପାରିବେ, ନିଜ ନିଜର ମନ୍ତବ୍ୟ ଏଠି ସମସ୍ତେ ଦେଇପାରିବେ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ବି କିଛିଟା କହିବି। ଯେଉଁମାନେ ବି କ'ଣ ଏମିତି କିଛିଟା ପିଲାଳିଆମି ଅଛନ୍ତି, ତ ସେମାନେ ଜାଣିପାରନ୍ତିନି କି କେଉଁଟା ଠିକ୍, କେଉଁଟା ଭୁଲ। ତ ଏଇସବୁ ଦୁନିଆରେ ଯାହା ବି ହେଉଛି, ତ ସେଇଟା ଆପଣମାନେ ଦେଖିଥିବେ କି ସିରିଏଲ୍ ହଉ କି ଫିଲ୍ମ ହଉ, ଏସବୁ ଜିନିଷ ବଡ଼ ବଡ଼ ପ୍ରଯୋଜକ, ଡିରେକ୍ଟର ଏମାନେ ସବୁ କେଉଁଠୁ ଆଣୁଛନ୍ତି? ତାଙ୍କ ମାଇଣ୍ଡଟା କେଉଁଠୁ ସେମାନେ ଆଣୁଛନ୍ତି? ଏଇ ଦୁନିଆରେ ଯାହା କିଛି ଘଟୁଛି, ସେମାନେ ସବୁ ସେଇ ଜିନିଷଟାକୁ ମାନେ ଗୋଟେ ଗପ ମାଧ୍ୟମରେ ସେଇଟା ମାନେ ସେଇଟା ଆମେମାନେ ଦେଖୁଛେ, ଗୋଟେ ସିରିଏଲ୍ ମାଧ୍ୟମରେ ହଉ କି ଗପ ମାଧ୍ୟମରେ ବି, ଗପ ବି ଦେଉଛି, ଗପ ମାଧ୍ୟମରେ ହଉ, ସିରିଏଲ୍ ମାଧ୍ୟମରେ ହଉ, ଫିଲ୍ମ ମାଧ୍ୟମରେ ହଉ, ସେଇ ଜିନିଷ ସବୁ ଆମେ ଦେଖୁଛେ। କିନ୍ତୁ ସେଗୁଡ଼ାକ ନା ଆକ୍ଚୁଆଲି ରିଅଲ୍ ଜିନିଷ। ସେଗୁଡ଼ାକ ଆମ ଦୁନିଆରେ ଯାହା ବି, ଆମର ଏଇ ପରିବେଶରେ ଯାହା ବି ଘଟୁଛି ଏ ସଂସାରରେ, ସେଇ ସବୁ ଜିନିଷକୁ ସେମାନେ ଗପ ଆକାରରେ କରି ସେଟାକୁ ଆମେ ଆମରି ମାନଙ୍କୁ ହିଁ ସେମାନେ ଦେଖାଉଛନ୍ତି। କିନ୍ତୁ ଆମେମାନେ ଜାଣିପାରୁନେ। ସିରିଏଲକୁ ଦେଖିକି ଆମେମାନେ ଏଣ୍ଟରଟେନମେଣ୍ଟ କରୁଛେ, କିନ୍ତୁ ସେଥିରୁ ଆମେମାନେ କିଛି ଶିଖିପାରୁନେ। ସିରିଏଲରେ ବି ଭଲ କିଛି ଅଛି, ଖରାପ ବି ଅଛି। ତ ଆମେମାନେ ଖରାପଟାକୁ ଆଗ କାହିଁକି ଆମେ କ୍ୟାପଚର୍ କରୁଛେ, କିନ୍ତୁ ସେଇ ଜିନିଷରେ ଯେ ଭଲ ଜିନିଷ ଅଛି, ସେଇଟାକୁ ଆମେମାନେ ଦେଖିପାରୁନେ। ତ ଏମିତି କିଛି ଘଟଣା ସବୁ ଅଛି। ଏଇସବୁ ଘଟଣା କ'ଣ ନା ଆପଣମାନଙ୍କ ଘରେ ଅଶାନ୍ତି ହେଉଛି କି? ଆଉ ଆପଣମାନେ ବି ଅଶାନ୍ତିରେ ଅଛନ୍ତି କି? ତ କାହିଁକି ଅଶାନ୍ତିରେ ଅଛନ୍ତି ଆଉ କ'ଣ ପାଇଁ ଅଶାନ୍ତିରେ ଅଛନ୍ତି? ତ ଅଶାନ୍ତିର କାରଣ କ'ଣ? ଆଜିର ଦୁନିଆରେ ମୁଁ ପ୍ରାୟ ଲୋକଙ୍କୁ, ପ୍ରାୟ ଲୋକ ନୁହଁ, 100%ରୁ 99% ଲୋକଙ୍କୁ ଦେଖିସାରିଛି କି 100% କହିଲେ ବି ଚଳିବ। ତ ଦେଖିସାରିଛି ଯେ କେହି ବି ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ସୁଖ, ପ୍ରକୃତ ସୁଖରେ ନାହାନ୍ତି। ପ୍ରକୃତ ସୁଖ କେଉଁଠୁ ଆସିବ? ଆଉ ଯେଉଁ ଫ୍ୟାମିଲି ଭିତରେ ଅଛି ବାଦ ବିବାଦ, ହିଂସା ବାଦ, ଏଗୁଡ଼ା ସବୁ ଯେଉଁ ଜିନିଷ ଗୁଡ଼ା ସବୁ ଅଛି, ତ ସେଗୁଡ଼ା ହଟିବ କେମିତି? ସେଗୁଡ଼ାକ ସବୁ ହିଁ ଆମ ପାଖରେ ଅଛି, ସେଗୁଡ଼ାକ ହଟି ପାରିବ। ଆଉ ସେଇ ସବୁକୁ ଆମେମାନେ ମାନେ ଆମେମାନେ ଚାହିଁଲେ ହିଁ ସେସବୁକୁ ହଟେଇ ପାରିବା। ଆଉ ସେସବୁକୁ ହଟେଇବାର ଶକ୍ତି କେବଳ ଏଇ ନାରୀମାନଙ୍କ ଉପରେ ହିଁ ଅଛି। ମୁଁ ବି ଗୋଟେ ନାରୀ। ତ ଆମେ ନାରୀ ଯେହେତୁ, ତ ସବୁ ଜିନିଷ, ସବୁ ଶକ୍ତି ଆମ ପାଖରେ ଅଛି। ତ ସବୁ ଶକ୍ତି ଥାଇକି ବି ଆମେମାନେ ଜାଣିପାରୁନେ କି ଆମ ପାଖରେ କେଉଁ ଟାଇପ୍ର ଶକ୍ତି ଅଛି। ଆଜିର ମୋର ଏଇ କଥାଟି ଉପରେ କେତେ ଦୂର ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ମେନ୍ ଟପିକ୍ ଉପରକୁ ଯିବି ଯେ ଆପଣମାନଙ୍କ ଘରେ ଅଶାନ୍ତି ହେଉଛି, ଆପଣମାନେ ଶାନ୍ତିରେ ରହିପାରୁନାହାନ୍ତି। ଯେଉଁଠି ଧନ ଅଛି, ସମ୍ପତ୍ତି ଅଛି, ସେଠି କିନ୍ତୁ ଭଲ ପାଇବା ନାହିଁ, ଶାନ୍ତି ନାହିଁ। ତ ଯେଉଁଠି ଭଲ ମାନେ ଶାନ୍ତି ଅଛି, ସବୁ କିଛି ଅଛି, ସମସ୍ତଙ୍କର ବଣ୍ଡିଙ୍ଗ ଠିକ୍ ଅଛି, କିନ୍ତୁ ସେଠି ଧନର ଅଭାବ ଅଛି। ତ ଧନର ଅଭାବ ଯାହାର ଅଛି ନା, ସିଏ କିନ୍ତୁ ମାନେ ତାର ଅଲଗା ପ୍ରକାର ଟେନସନ୍ ରହିବ, ତାର ଅଲଗା ପ୍ରକାର ମାଇଣ୍ଡ ରହିବ। ସେ ଧନର ଅଭାବ ତ ସେଇଟା ଗୋଟେ ମ୍ୟାଟର୍, ସେଇଟା ଗୋଟେ ଇଏରେ ଯିବ। କିନ୍ତୁ ଯାହା ଘରେ ସବୁ ଅଛି, ମାନେ ପରିବାରର ଲୋକମାନେ ଅଛନ୍ତି, ପୁରା ଫୁଲ୍ ପରିବାର ଅଛନ୍ତି, ତାପରେ ଧନ ଅଛି, ସମ୍ପତ୍ତି ଅଛି, ଖାଇବାକୁ ଅଛି, ମାନେ ଏନ୍ଜୟ କରିବାର ସବୁ କିଛି ଥାଇକି ବି ସେ ଲୋକଟି ଅଶାନ୍ତିରେ ରହୁଛି। ତ ସେ ଲୋକଟି ପାଇଁ ଶାନ୍ତି କେଉଁଠୁ ମିଳିବ? ଆଉ ସେ ଲୋକ ସିଏ ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ତ ଆପଣମାନେ ପ୍ରଥମେ ଦେଖିବେ ଯାହା ଘରେ, ଯାହା ଘର ଭିତରେ ଫ୍ୟାମିଲି କଳିକଜିଆ ଅଶାନ୍ତି ହେଉଛି, ତ ସେଇଟା କେଉଁଠି ହେଉଛି? ପ୍ରଥମେ ମୁଁ ସେଇ ବୋହୂମାନଙ୍କ ଠାରୁ ଷ୍ଟାର୍ଟ କରିବି। ଯେହେତୁ ମୁଁ ବି ଗୋଟେ ବୋହୂ, ତ କିଛିଟା ତ ମୁଁ ଅନୁଭବ କରିଛି। ତ ସେଇ ସବୁକୁ ନେଇକି ଅନୁଭବ କିଛିଟା କରିଛି, ଆଉ କିଛିଟା ଏଇ ଦୁନିଆରେ ବି ଦେଖୁଛି। ତ ଦୁନିଆର ଦେଖା ତ ବହୁତ ଜିନିଷ ଆମେ ଦେଖୁଛେ, ଆଜିକାଲି ଦୁନିଆରେ କ'ଣ ସବୁ ଘଟୁଛି। ତ ବାପ ମା ଦୁଇଟା ଶବ୍ଦ ବାପା ମା'। ତ ଦୁଇଟା ଶବ୍ଦ ଭିତରୁ ମା' ତ ଜାଣିଥିବେ ଯେ ମା'ଟି ନିଜ ପିଲା ମାନେ ନିଜ ସିଏ ଯାହାକୁ ଜନ୍ମ ଦେଇଥିବ ନା, ସିଏ ତା ପିଲା ପାଇଁ ସିଏ କିନ୍ତୁ ଗାଳି କରୁଥିବ, ସିଏ କିନ୍ତୁ ଗାଳି କରୁଥିବ ପିଲାକୁ ଯେ ତା ପାଟିରେ ସେ ନିଜେ ଗାଳି କରୁଥିବ, କିନ୍ତୁ ଅନ୍ୟ କିଏ ଗାଳି କଲେ ନା ସେ କେବେ ବି ସହିପାରେନି। କାହିଁକି ସହିପାରେନି ସେଇଟା ସେଇ ମା' ମାନେ ହିଁ ଜାଣିଥିବେ। ତ ସେଇ ମା' ମାନଙ୍କ ମାନେ ମା' ମାନଙ୍କର ଭାବନା ନା କେହି ବି ବୁଝିପାରନ୍ତିନି। ଗଲା ତ ସେଇଟା ଗୋଟେ ମା' ଯେତେବେଳେ ଜନ୍ମ ଦେଇଥିବ, ସେ କେତେ ଦୁନିଆ ସହିତ କେତେ ଲଢ଼ିଥିବ, ଦୁନିଆର କେତେ ସେ କଷ୍ଟ କରି କରି ସେ କେତେ ମାନେ ଷ୍ଟେପ୍ ଆମକୁ ବଡ଼ କରିଥିବ। ଆପଣମାନଙ୍କ ମା ବାପା ହୁଅନ୍ତୁ, ମୋ ମା ବାପା ହୁଅନ୍ତୁ, ଦୁନିଆର ମା ବାପା ହୁଅନ୍ତୁ, ସମସ୍ତଙ୍କର ମା ବାପା ହୁଅନ୍ତୁ, ସେମାନେ ଯେତେବେଳେ ଆମମାନଙ୍କୁ ଜନ୍ମ କରିଥିବେ ନା, ପାଳିବା ପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିବ। କଷ୍ଟ ଆପଣମାନେ ବୁଝିପାରୁଛନ୍ତି? କଷ୍ଟ ମାନେ ନାହିଁ କି ଯାହାର ଧନ ସମ୍ପତ୍ତି ଥିବ ବି ତ ସେ ବି ପିଲା ପାଳିବା ବହୁତ କଷ୍ଟ। ସେଇଟା ମାନେ ବୁଝିପାରୁଥିବେ ଯେ ପିଲା ପାଳିବାଟା ବି ଏତେ ମାନେ ଇଜି କଥା ନୁହେଁ। ତ ସେଇ ପିଲାମାନେ ଯେତେବେଳେ ମ୍ୟାରେଜ୍ କରିଯାଉଛନ୍ତି ନା, ସେମାନେ ଅଟୋମେଟିକ୍ ଚେଞ୍ଜ ହେଇଯାଉଛନ୍ତି। କାହିଁକି ଚେଞ୍ଜ ହେଉଛି, ମାନେ କାହିଁକି ଚେଞ୍ଜ ହେଇଯାଉଛନ୍ତି? ତ ସେ ପୁଅଟି ବିଚାରା ଯେତେବେଳେ ମ୍ୟାରେଜ୍ କରିଯାଉଛି, ସେ ପୁଅଟି ବିଚାରା କ'ଣ କରିବ? ମା ବାପାଙ୍କ ପଟେ ହେବ ନା ସ୍ତ୍ରୀ ପଟେ ହେବ? ତ ସେ କେଉଁ ପଟେ ବି ହେଇପାରୁନି। କିନ୍ତୁ ମୁଁ ଆଜିର ଡେଟ୍ରେ ମୁଁ ଆପଣମାନଙ୍କୁ, ସେଇ ଭାଇମାନଙ୍କୁ କହିବି କି ସେଇ ପୁଅମାନଙ୍କୁ କହିବି କି ଆପଣମାନେ ହିଁ ଘରେ ମଜବୁତ ରୁହନ୍ତୁ, କାରଣ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ ଘରର ଫ୍ୟାମିଲିର ମାନେ ବାପା ମା' ଆଉ ସ୍ତ୍ରୀ କେବେ ବି ଦୋହଲି ପାରିବେନି। କେବଳ ଆପଣମାନେ ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ସବୁକିଛି ଠିକ୍ ଚାଲିବ। ନାଇଁ କି ଆପଣମାନେ ସ୍ତ୍ରୀ ପଟେ ହେଇଯିବେ, ନାଇଁ କି ଆପଣମାନେ ବାପା ମା' ପଟେ ହେଇକି ସ୍ତ୍ରୀକି ଫୋପାଡ଼ି ଦେବେ। ସେମିତି କିଛି କରନ୍ତୁନି। ସମସ୍ତଙ୍କୁ ବଣ୍ଡିଙ୍ଗଟା ଏକାଠି ରଖିବା ପାଇଁ ସର୍ବପ୍ରଥମେ ପୁଅମାନଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କେବେ ବି ଆପଣମାନେ ସ୍ତ୍ରୀମାନଙ୍କ କଥାରେ ପଡ଼ିକି ବାପା ମାଆଙ୍କୁ ହତାଦର କରନ୍ତୁନି, ଆଉ ବାପା ମାଆଙ୍କ କଥାରେ ପଡ଼ିକି ସ୍ତ୍ରୀଙ୍କୁ ହତାଦର କରନ୍ତୁନି। ଏଇଟା କିନ୍ତୁ ବହୁତ କମ୍। ତ ଏମିତି କଥା। ଆଉ ସ୍ତ୍ରୀମାନେ ନୁହେଁ, ସେଇ ବୋହୂମାନେ, ସେଇ ବୋହୂମାନଙ୍କ ପାଇଁ ମୁଁ ଆଜିର ଏଇ ବ୍ଲଗ୍ଟି କରିଛି। କାରଣ ନାରୀ ହାତରେ ସବୁ ଅଛି, ସବୁ ଅଛି। ନାରୀ ହାତରେ ହିଁ ଗୋଟେ ମାନେ ଗୋଟେ ଘର ତୋଳିବାର ଶକ୍ତି ଅଛି, ନାରୀ ହାତରେ ହିଁ ଗୋଟେ ଘର ଭାଙ୍ଗିବାର ବି ଶକ୍ତି ଅଛି। ତ ଦେଖନ୍ତୁ, ଯେତେବେଳେ ବାପ ମାଆକୁ ଛାଡ଼ିକି ଆମେ ମାନେ ଆସୁଛେ ନା, ସେତେବେଳେ ଯେତେବେଳେ ନୂଆ ଘରକୁ ଆମେ ଯାଉଛେ, ନୂଆ ଲୋକମାନଙ୍କୁ ଆଦର କରିବା, ସେଇଟା ଆମମାନଙ୍କ ପକ୍ଷରେ ଗୋଟେ ମାନେ କଷ୍ଟସାଧ୍ୟ ହେଇଯାଉଛି। ତ କିଛି ଦିନ ଏମିତି ଚାଲୁଛି। କିନ୍ତୁ ଯେତେବେଳେ ସେ ଆମମାନଙ୍କର ହଜବେଣ୍ଡମାନଙ୍କୁ ସେଇ ମା ବାପା ମାନେ ଜନ୍ମ ଦେଇଥିବେ ନା, ତ ସେଇ ମା ବାପା ମାନେ ଯଦି ବି ଆମମାନଙ୍କୁ କିଛି କହିଦେଉଛନ୍ତି, ଆପଣମାନେ ଥରେ ଭାବିଦେବେ ଯେ ଆପଣମାନଙ୍କ ଯେ ମୋ ମା ବାପା ଯେଉଁ ଜନ୍ମ କରିଥିବେ, ସେମାନେ ବି ହେଇଥାନ୍ତେ। ତ ସେମାନେ କହିବେ ଶାଶୁ ଶ୍ୱଶୁର, ସେଇ ବୋହୂମାନଙ୍କ ପାଇଁ ମୁଁ କହୁଛି ଯେ ଶାଶୁ ଶ୍ୱଶୁର ଯଦି ବି ଆପଣମାନଙ୍କୁ କିଛି କହୁଛନ୍ତି, ତ ଆପଣମାନଙ୍କୁ କଷ୍ଟ ଲାଗିବ। ଯେତେବେଳେ କଷ୍ଟ କଥାଟା କହିବେ, ତ ଆପଣମାନଙ୍କୁ ନିହାତି କଷ୍ଟ ଲାଗିବ। ମୁଁ ଏମିତି କହୁନି ଯେ ଆମେମାନେ ଭଗବାନ, ଆମେ ସବୁ ଜିନିଷଟାକୁ ଇଏ କରିଦେବା। କିନ୍ତୁ ଆମରିମାନଙ୍କ ହାତରେ ଅଛି ସବୁକିଛି। କେମିତି ଯେ ଯେତେବେଳେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ଆପଣମାନଙ୍କୁ କିଛିଟା ବି ଉପଦେଶ ଦେଉଛନ୍ତି କି କିଛିଟା ବି ଭଲ ମନ୍ଦ କଥା କହୁଛନ୍ତି, କିଛିଟା ଏଇଟା କାହିଁକି ସେମିତି ହେଲା, ସେଇଟା କାହିଁକି ସେମିତି ହେଲା, ସେଇଟା ଆମମାନଙ୍କ ଖରାପ ପାଇଁ ସେମାନେ କହୁନାହାନ୍ତି। ଆପଣମାନେ ଥରେ ମୁଣ୍ଡରେ ଏଇଟା ଭର୍ତ୍ତି କରନ୍ତୁ। ତ ଆପଣମାନେ କିନ୍ତୁ ସେଇଟା ଭାବି ଦେଉଛନ୍ତି କି ଆମେମାନେ ଭାବି ଦେଉଛେ କି ନାଇଁ, କାହିଁକି ମୋତେ ଏମିତି କହିଲେ, ଯାଇକି ମୋତେ ଏମାନେ ଭଲ ପାଉନାହାନ୍ତି, ମୋ ସମୟ ଠିକିବ, ଏମିତି କେତେ କଥା। ତ ଆପଣମାନେ କ'ଣ କରୁଛନ୍ତି ନା ଶାଶୁ ଶ୍ୱଶୁରଙ୍କ ବିରୋଧୀ ହେଇଯାଉଛନ୍ତି। ଶାଶୁ ଶ୍ୱଶୁରଙ୍କ ବିରୋଧୀ ହେଇଗଲା ପରେ ଆପଣମାନଙ୍କୁ ଗୋଟିଏ କଥା ମୁଁ ଏଇଠି କହୁଛି ଯେ ଆପଣମାନଙ୍କୁ ଶାଶୁ ଶ୍ୱଶୁରଙ୍କ ଅପେକ୍ଷା ଆପଣମାନଙ୍କୁ ସେଇ ଏରିଆ ଭିତରେ ଆପଣମାନଙ୍କୁ କେଉଁ ଲୋକଟି ବେଶୀ ଭଲ ପାଉଛି? ତ ଆପଣମାନଙ୍କ ଘରେ କଳି ହେଉଛି, ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି, ଆଉ କିନ୍ତୁ ଅଲଗା ଲୋକ ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି। ତ ସେ ଭଲ ପାଇବା ଆପଣମାନେ ମନେ ରଖନ୍ତୁ। ଆଉ ଅନ୍ୟ ଯେତେବେଳେ ଗୋଟେ ଜନ୍ମ କଲା ବାପା ମାଆଙ୍କ ଠାରୁ ସଂସାରରେ କେହି ବି ଅଧିକ ଭଲ ପାଆନ୍ତିନି। ଏଇଟା ମୁଁ କହୁନି, ଏଇଟା ଆପଣମାନେ ଥରେ ବି ଚିନ୍ତା କରିକି ଦେଖନ୍ତୁ ଯେ ବାପା ମାଆଙ୍କୁ ଛାଡ଼ିଦେଲେ ସଂସାରରେ ଆପଣଙ୍କ ଭଲ ଚିନ୍ତା କରିବା ବାଲା ଅଛନ୍ତି, କିନ୍ତୁ ଆପଣମାନଙ୍କୁ ବାପା ମାଆଙ୍କ ଭଳିଆ କେହି ଭଲ ପାଇବେନି। ତ ସେଥିପାଇଁ ସେଇ ବୋହୂମାନଙ୍କୁ ବି କହୁଛି, ଆପଣମାନଙ୍କୁ ସିନା କହୁଛନ୍ତି ଯେ ମୋତେ ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି, ଅନ୍ୟ ଲୋକମାନେ ଭଲ ପାଉଛନ୍ତି, କିନ୍ତୁ ସେ ଅନ୍ୟ ଲୋକମାନେ କାହିଁକି ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି, କ'ଣ କିଛି ଉଦ୍ଦେଶ୍ୟ ଅଛି କି? ହଁ, କିଛି ଅଛି। ତ ସମସ୍ତେ ସମାନ ନୁହନ୍ତି। ତ ସର୍ବପ୍ରଥମେ ସେ ବୋହୂମାନେ ଆଗ ଚିନ୍ତା କରିବେ ଯେ ଏଇ ଲୋକଟି ମୋତେ କାହିଁକି ଭଲ ପାଉଛି। ତ ଯେଉଁ ଲୋକଟି ଭଲ ପାଉଥିବ ନା ଆପଣମାନଙ୍କୁ, ସେ ଲୋକ ଆପଣଙ୍କୁ ଗୋଟେ କଥା କହୁଥିବ ଆଉ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ଗୋଟେ କଥା କହୁଥିବ। ତ ଶାଶୁ ଶ୍ୱଶୁରଙ୍କୁ ଆପଣଙ୍କ ନାଁରେ କହୁଥିବ, ଆପଣଙ୍କ କଥାଟି ଶାଶୁ ଶ୍ୱଶୁରଙ୍କୁ ତ ଏମିତି ହିଁ ସେ କରୁଥିବ। ତ ଏମିତି ହିଁ ଲୋକ ଅଛନ୍ତି ଯେ ଆପଣମାନେ ଯେତେ ନର୍ମାଲ୍ ହେବାକୁ ଚାହିଁବେ ନା, ସେମାନେ ଆପଣଙ୍କୁ ହିଟ୍ କରିଦିଅନ୍ତି। ମାନେ ସେମାନେ ଆପଣ ଯେତେ ନରମ ହେବା ପାଇଁ ଚାହିଁବେ, ସେମାନେ ଆପଣମାନଙ୍କୁ ଆହୁରି ମାନେ ଇରିଟେଟ୍ କରିକି, ଆହୁରି ଇରିଟେଟ୍ କଥା କହିକି ଆପଣମାନଙ୍କ ମୁଣ୍ଡଟାକୁ ପୁରା ଖାଇଯାଆନ୍ତି ଯେ କାହିଁକି କହିବେ ଶାଶୁ ଶ୍ୱଶୁର, କାହିଁକି ଇଏ କଲେ, ତାକୁ ଭଲ ପାଉଛନ୍ତି, ଏମିତି ଅମକ ସମକ ଢିକି ପକ। ତ ତେଣୁ କରିକି ମୁଁ କହୁଛି କି ସର୍ବପ୍ରଥମେ ଆପଣମାନେ ମାଆର ଗାଳି ଦାଣ୍ଡର ଧୂଳି, ଯେମିତି ମୋ ହଜବେଣ୍ଡ କହନ୍ତି। ଆପଣମାନେ କ'ଣ ଭାବୁଛନ୍ତି ଆମ ଘରେ କଳିକଜିଆ ହେଉନି କି? ହେଉଛି। କଭି କଭି ତ ହୋ ମାନେ हो जाएगा ନା। ଏ ମାନେ ଯେତେବେଳେ ବାସନ କୁସନ ଏକାଠି ଅଛି ତ ନିହାତି ଖଡ଼ଧଡ଼ ହେବ। ଯଦି ବି ଆପଣମାନେ କେଉଁଠି ଶୁଣୁଛନ୍ତି ଯେ ବାପା ମା' ହୁଅନ୍ତୁ କି ସେ ବୋହୂଟି ଶୁଣୁଛି ଯେ ମୋ ଶାଶୁ ଶ୍ୱଶୁର ମୋ ବିରୁଦ୍ଧରେ ଏମିତି କହୁଛନ୍ତି, ତ ସେ ପ୍ରଥମେ ତା ନିଜକୁ ଷ୍ଟ୍ରଙ୍ଗ କରିବା କଥା। ଆଉ ଯଦି ସେ ସେତିକି ଷ୍ଟ୍ରଙ୍ଗ ଲେଡ଼ି ହେଇଥିବ, ତ କଳିକଜିଆ କରିକି ସେ ପଚାରିବନି, ଭଲରେ ପଚାରିବ ଯେ ଯାହା ବି ଡାକୁଥିବେ ଆପଣ, ମା ଡାକୁଥିବେ ଶାଶୁଙ୍କୁ କି ବୋଉ ଡାକୁଥିବେ ଶାଶୁଙ୍କୁ, ଯାହା ବି ମାମା ଡାକୁଥିବେ ଶାଶୁଙ୍କୁ, ଯାହା ବି ଡାକୁଥିବେ କି ଶାଶୁ ମା ଡାକୁଥିବେ, ତ କହିବେ କି ବୋଉ କି ଶାଶୁ ମା, ଆଉ ଆପଣ ମୋ ନାଁରେ ଏମିତି କହୁଥିଲେ କି? ତ ସେଇଠି ଭଲରେ ମାନେ ଆପଣମାନେ ଭଲରେ ହିଁ ସେ କଥାଟାକୁ ମାନେ ପଚରା ଉଚରା ହେଇଯିବେ। ସେ ଶାଶୁ ଶ୍ୱଶୁରଙ୍କୁ ବି କହୁଛି କି ଯଦି ବୋହୂଟା ଆପଣମାନଙ୍କ ନାଁରେ କିଛି କହିଛି, ତ ବୋହୂକୁ ବି ମାରେ ଧନରେ କହିକି ଆପଣମାନେ ବି ପଚାରି ପାରିବେ ଯେ ମାରେ, ଏମିତି ପର କଥା ଶୁଣିକି ଜମା ବି ଘର ଆମର ଅଶାନ୍ତି କରିବାନି। ତ ଯେଉଁଠି ବି ଆମେ ଯାହା ଶୁଣିଛେ, ନିଜ ନିଜ ଭିତରେ ଆମେ ସେଇଟା କଥାବାର୍ତ୍ତା ହେଇଯିବା। କାରଣ ଏମିତି କିଛି ଲୋକ ଅଛନ୍ତି, ମିଛ କଥା କହିକି ଆପଣଙ୍କ ଘରଟାକୁ ଟୋଟାଲି ବର୍ବାଦ କରିଦେବେ। ତ ସେ ବର୍ବାଦରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନଙ୍କ ବଣ୍ଡିଙ୍ଗ ଠିକ୍ ରହିବା ଦରକାର। ଶାଶୁ ଶ୍ୱଶୁର, ପୁଅ ବୋହୂ ସମସ୍ତେ ଏକ ହେବା ଦରକାର। ଯଦି ଗୋଟେ ଲୋକ ଆପଣମାନଙ୍କ ବିରୁଦ୍ଧରେ କିଛି ଅଶାନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ତ ଆପଣ ଆପଣମାନଙ୍କ ଭିତରେ ହିଁ ସେଇଟାକୁ ସଲ୍ଭ କରିବେ। କେମିତି ସଲ୍ଭ କରିବେ ନା, ସେଇଟା ନିଜ ନିଜ ଭିତରେ କଥାବାର୍ତ୍ତା ହେବେ କି ଏଇ ଲୋକଟି ଏଇଆ କହୁଥିଲା ଆଉ କିନ୍ତୁ ସେ ଲୋକକୁ ଆପଣମାନେ ଜଣେଇବେନି, କିନ୍ତୁ ସେ ଲୋକକୁ ଆପଣ ଟାର୍ଗେଟରେ ରଖିବେ, ସେ ଲୋକ କାହାକୁ କ'ଣ କହୁଛି ଆପଣମାନଙ୍କ ଫ୍ୟାମିଲିରେ। ତ ତାହେଲେ ଜାଣିପାରିବେ ଯେ ଅନ୍ୟ ଲୋକମାନେ ଆପଣମାନଙ୍କୁ ଭଲ ପାଉଛନ୍ତି, ତ କେଉଁ ଟାଇପ୍ର ଭଲ ପାଇବା ସେମାନେ ଭଲ ପାଉଛନ୍ତି, କିଛି ଫାଇଦା ପାଇଁ ଭଲ ପାଉଛନ୍ତି କି? ତ ଏମିତି କଥା। ତ କିଛି ନାହିଁ, ଆଜିର ସଂସାରରେ ସବୁ କିଛି ଘଟିବ। ଆମ ଲାଇଫଟା ହିଁ ଏଇଆ କି ଆମେ ସଂଘର୍ଷ କରିବା। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ସଂଘର୍ଷ। ଆମ ବାପା ମାନେ ମା' ମାନେ ବି ଆମର ସଂଘର୍ଷ କରିକି ଆମମାନଙ୍କୁ ପାଳିଛନ୍ତି। ତ ଆମେମାନେ କେମିତି ସେମାନଙ୍କୁ ଅଲଗା କରିଦେବା? ଆମେମାନେ ଖାଇବା ଚିକେନ୍ ଭାତ, ବାପା ମା' ମାନେ ଖାଇବେ ଆଳୁ ସିଝା ଭାତ। ଆଜିର ଦୁନିଆ ପ୍ଲାଷ୍ଟିକ୍ ପାନିଆ। ତ ଆଜିର ଦୁନିଆରେ କ'ଣ ହେଉଛି ନା, ପୁଅ ବୋହୂ ଖାଉଛନ୍ତି ଚିକେନ୍ ମଟନ୍, ଆଉ ମା ବାପା କ'ଣ ଖାଇଲେ ନ ଖାଇଲେ ସେଇଟା କିଛି ଯାଏ ଆସେ ନାହିଁ। ଯେତେବେଳେ ସେଇ ମା ବାପ ନିଜ ପେଟ କାଟିକି ନିଜ ପିଲାଙ୍କ ପାଇଁ ସେ ସବୁ କରୁଥିଲେ, ସେ କଥା କିନ୍ତୁ ଆଜିର ପୁଅମାନେ ଭୁଲି ଯାଉଛନ୍ତି। ବୋହୂ ତ ହେଲା ପର ଝିଅ। ଶୁଣନ୍ତୁ ଗୋଟେ କଥା, ବୋହୂଟା ପର ଝିଅ। ବୋହୂ ଉପରେ ବି ମୁଁ ଯେଉଁ ବି କହୁଛି ଯେ ଆଜିର ନାରୀ ଉପରେ ସବୁ ଡିପେଣ୍ଡ କରେ, ହଁ, ନାରୀ ଉପରେ ସବୁ ଡିପେଣ୍ଡ କରେ। ହେଲେ ସିଏ ଯେତେବେଳେ ବୋହୂ ହେଇକି ଘରକୁ ଯାଉଛି ନା, ତ ସିଏ ତ ଗୋଟେ ପର ଝିଅ। କିନ୍ତୁ ନିଜର ପୁଅ ଯେତେବେଳେ ଆପଣମାନଙ୍କୁ ଭୁଲିଯିବ ନା, ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ପୁଅଟି ଯେତେବେଳେ ସେଇ ଝିଅଟିକୁ ପଚାରନ୍ତୁ, ସିଏ ତା ବାପା ମାଆଙ୍କୁ ଭୁଲି ପାରୁଛି କି? ତାହେଲେ ପୁଅଟି ସେଇଠି ଜାଣିପାରୁନି କେମିତି ଯେ ମୋ ସ୍ତ୍ରୀ, ମୋ ୱାଇଫ୍ ତ ତା ବାପା ମାଆଙ୍କୁ ଭୁଲି ପାରୁନି, ତାହେଲେ ମୁଁ ମୋ ବାପା ମାଆଙ୍କୁ କେମିତି ଭୁଲିବି? ତ ସେଇଟା କିନ୍ତୁ ସେ ସେତିକି ମାଇଣ୍ଡରେ ନେଉନି। ସେ ମାନେ ସ୍ତ୍ରୀ କଥାରେ ପଡ଼ିକି ସେ କ'ଣ କରୁଛି ନା, ବାପା ମାଆଙ୍କୁ ଭୁଲି ଯାଉଛି, ବାପା ମାଆଙ୍କ ଠାରୁ ଅଲଗା ହେଇଯାଉଛି। ଏମିତିକି ଯେମିତି ଇଣ୍ଡିଆ ପାକିସ୍ତାନ, ମାନେ ବାପା ମା' ହେଉଛନ୍ତି ଇଣ୍ଡିଆନ୍, ପୁଅ ବୋହୂ ହେଉଛନ୍ତି ପାକିସ୍ତାନ। ତ ଯେମିତି ମାନେ ଗୋଟେ ଅଲଗା ଅଲଗା ଦେଶର ଲୋକ ଯେମିତି, ସେମିତି ରହୁଛନ୍ତି ଆଜିକାଲି। ତ ଦୟାକରି ସେଇ ଭାଇମାନଙ୍କ ପାଇଁ କହୁଛି ଏତିକି କି ଥରଟେ ତ ବାପା ମାଆଙ୍କ କଥା ଚିନ୍ତା କର। ବାପା ମା' ମାନେ କେତେ ଷ୍ଟ୍ରଗଲ୍ କରିକି, ମାନେ ଏଇ ଭାଇମାନେ, ମାନେ ଯେଉଁମାନେ ବାପା ମାଆଙ୍କୁ ଦୂରେଇ ଦେଉଛନ୍ତି, ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି ଆପଣମାନେ ବୁଝିପାରୁଛନ୍ତି ତ? ତ ସେମିତି ବି ଷ୍ଟ୍ରଗଲ୍ ଲାଇଫ୍ ବାପା ମାଆଙ୍କର ବି ଥିବ। ତ ଯଦି ବାପା ମା' ମାନେ କିଛି କହିଦେଉଛନ୍ତି ନା, ଯଦି ମା' କିଛି କହିଦେଉଛି, ମାଆର ଗାଳି ଦାଣ୍ଡର ଧୂଳି। ମୋ ହଜବେଣ୍ଡ ସବୁବେଳେ କହନ୍ତି, ମାଆର ଗାଳି ଦାଣ୍ଡର ଧୂଳି। ହଁ, ମୁଁ ଆପଣମାନଙ୍କୁ ଗୋଟେ ଟପିକ୍ ଉପରେ କହୁଥିଲି କି ଆମ ଘରେ ବି ସେମିତି ହୁଏ।
ତ ମୁଁ ଯେତେବେଳେ ଟିକେ, ମୁଁ କିନ୍ତୁ ବହୁତ ଟିଙ୍ଗି, ଏଇଟା ସତ ଯେ ମୁଁ ବହୁତ ରାଗି। କିନ୍ତୁ ଯେତେବେଳେ ଗୋଟେ ପୁଅଟି ଠିକ୍ ଥାଏ ନା, ତ ବୋହୂଟା କିଛି ପାୱାର ତାର ଦେଖେଇ ପାରେନି। ତ ମୁଁ ବହୁତ ରାଗି। ଆଉ ରାଗି ମାନେ ଏମିତି ନାହିଁ ଯେ ମୁଁ ମାନେ କ'ଣ, ମୁଁ ଟିକେ ସତ କଥା ଉପରେ ବେଶୀ ଇଏ କରେ। ମୋତେ ମିଛ ଏଗୁଡ଼ା ସବୁ ମୋତେ ପସନ୍ଦ ନୁହଁ। ତ ମିଛ ସତ କହିକି ଯଦି କିଏ କ'ଣ କହିଦେଲା, ତ ମୋ ମୁଣ୍ଡ କିଛି କାମ କରେନି। ତ ମୁଁ ବହୁତ ଟିଙ୍ଗି, କିନ୍ତୁ ମୋ ହଜବେଣ୍ଡ ନା ସଦାବେଳେ କହନ୍ତି, ମାଆଟି ଯଦି କ'ଣ କହିଦେଉଛି, ମାଆର ଗାଳି ଦାଣ୍ଡର ଧୂଳି। ତ ସବୁବେଳେ ଚିନ୍ତା କରନ୍ତୁ କି ମା ବାପାଙ୍କର ଗାଳି ହେଉଛି ଦାଣ୍ଡର ଧୂଳି। ତ କେତେ ଦିନ କହିବେ ସେମାନେ? ଆଉ ଗୋଟେ କଥା, କେତେ ଦିନ କହିବେ ସେଇଟା ତ ଆଜିର ଦୁନିଆରେ କହିଲେ ସେଇଟା ଠିକ୍ ହେବନି। କାରଣ ଆଜିର ଦୁନିଆରେ ତ ମା ବାପା ଥାଇକି ବି ପୁଅ ମାନେ ପୁଅ ବୋହୂ ହୁଅନ୍ତୁ କି ମାନେ କମ୍ ଏଜ୍ର ଲୋକମାନେ ବି ମାନେ ଏକ୍ସପାୟାର୍ଡ଼ କରିଯାଉଛନ୍ତି। ସେଗୁଡ଼ା କହିବା କଥା ନୁହେଁ। କିନ୍ତୁ ମା ବାପା ଯେହେତୁ ବୟସ ହେଇଗଲାଣି, ତ ସେମାନେ ସେମାନଙ୍କୁ କେବେ ବି ଚେଞ୍ଜ କରିବେ ଯଦି ବା ହଁ, କିଛିଟା ଶାଶୁ ଶ୍ୱଶୁର ଅଛନ୍ତି କି ସେମାନେ କେବେ ବି ଚେଞ୍ଜ ହେଉନାହାନ୍ତି, ମାନେ ସେମାନେ କେବେ ବି ଚେଞ୍ଜ ହେଉନାହାନ୍ତି। କିନ୍ତୁ ଆପଣମାନଙ୍କୁ କଷ୍ଟ ଲାଗୁଛି, ସେ ପୁଅ ବୋହୂମାନଙ୍କୁ କଷ୍ଟ ଲାଗୁଛି କି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏମିତି କହୁଛନ୍ତି। ତ ଗୋଟିଏ ଜିନିଷ ମାର୍କା ମାରିବେ, ଶାଶୁ ଶ୍ୱଶୁର କେଉଁ ଜିନିଷଟା ଉପରେ ଭଲ ପାଉଛନ୍ତି। ତ ଆମେମାନେ ତ ଆମମାନଙ୍କୁ ଚେଞ୍ଜ କରିପାରିବା ନା ନାହିଁ? ତ ଆମେମାନେ ସିଏ ଯଦି ବି କିଛି ଖରାପ କହୁଛନ୍ତି, ତ ଆମେମାନେ ଏ କାନରେ ପୁରେଇ ସେ କାନରେ ବାହାର କରିଦେବା। ସେଇ ଟାଇପ୍ରେ ସେଇ ଟାଇମ୍ରେ ନା ଆପଣମାନେ ଅଲଗା କିଛି ଭଲ ମାନେ କିଛି ଚିନ୍ତା କରନ୍ତୁ, ଅଲଗା କିଛି ଚିନ୍ତା କରନ୍ତୁ। ସେ କଳିକଜିଆ ବିଷୟରେ କି ସେ ଟପିକ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁନି କି ମୋତେ କାହିଁକି କହିଲେ, କାହିଁକି ଇଏ କଲେ, କାହିଁକି ସିଏ କଲେ। ତ ସେ ଟପିକ୍ ଉପରେ ଆପଣମାନେ ଧ୍ୟାନ ନ ଦେଇକି ଅଲଗା କିଛି ଭଲ ଭଲ ମୁଭି ଦେଖନ୍ତୁ, ଭଲ ଭଲ ଗୀତ ଶୁଣନ୍ତୁ, ମାଇଣ୍ଡକୁ ପୁରା ଫ୍ରି କରନ୍ତୁ। ତାପରେ କ'ଣ ନା, ଆମେମାନେ ହେଲେ କମ୍ ଏଜ୍ର ଲୋକମାନେ, ଯେହେତୁ ଆମେମାନଙ୍କର ଲାଇଫ୍ ପଡ଼ିଛି, ଆଉ ଆମେମାନେ ତ ନିଜକୁ କିଛି ନହେଲେ ବାପା ମା' ମାନେ ଯଦି, ଶାଶୁ ଶ୍ୱଶୁର ମାନେ ଯଦି ଚେଞ୍ଜ ଯଦି ବି ନ ହେଉଛନ୍ତି ଯେ, ଆମେମାନେ ତ ଚେଞ୍ଜ ହେଇପାରିବା ନା ନାହିଁ? ଆପଣମାନେ ଏଇଟା କୁହନ୍ତୁ କି ତାଙ୍କୁ ଦେଖିବେ, ଆପଣମାନେ ଯେତେ ବି ଭଲ ପାଇବା ଦେବେ, ଆପଣମାନେ ସେ ଯେତେ ମାନେ ଶାଶୁ ଗୋଟେ ମା ତା ମନ ନିହାତି ଭାବରେ ତା ପିଲା ପାଇଁ ତରଳିବ। ତ ବୋହୂ ପାଇଁ କାହିଁ ନ ତରଳିବ? ନିହାତି ଭାବରେ ସେ ଶାଶୁର ବୋହୂ ପାଇଁ ତରଳିବ। ତାପରେ ଆଉ ଗୋଟେ କଥା, ଯଦି ଗୋଟେ ବାପା ମା ଗୋଟେ ଜାଗାରେ କଷ୍ଟ ପାଉଛନ୍ତି, ଧରାଯାଉ ଅଲଗା ରହୁଛି, ଗୋଟିଏ ପୁଅ ସେମାନେ ଜନ୍ମ କରିଛନ୍ତି। ଆଉ ଆଜିର ଦୁନିଆରେ ଏଇଟା କିଛି ତ ନୂଆ କଥା ନୁହେଁ, ଏଇଟା ଚାଲିଛି, ଏଇଟା ସବୁ ଚାଲିଛି। ଗୋଟେ ପୁଅ ହେଲେ ବି ସିଏ ଅଲଗା, ତା ସ୍ତ୍ରୀ ତା ପିଲା ସେମାନେ ରହୁଛନ୍ତି। ବାପା ମା ମାନେ, ବାପା ମା ଦୁଇଟା ବୁଢ଼ା ବୁଢ଼ୀ, ସିଏ ବି ଅଲଗା ରହୁଛନ୍ତି। ତ ଏଇଠି ଗୋଟେ ଝିଅର ଟପିକ୍ ଆସିବ ଯେ ଏଇଠି ଗୋଟେ ଝିଅ ମାନେ ଚାହିଁକି ବି ସେ ତାଙ୍କ ଘରକୁ ଯାଇପାରିବନି। କାହିଁକି ଯାଇପାରିବନି? ଏଇଠି ସେଇ ବାପା ମାଆଙ୍କର ଯେଉଁ ଝିଅ ହେଇଥିବ ନା, ଶାଶୁଘରକୁ ଯାଇଥିବ, ଭାଇ ଭାଉଜ ଅଲଗା ଥିବେ, ବାପା ମା ଅଲଗା ଥିବେ। ତ ସେ ଝିଅ ଠାରୁ ଦୁଃଖଦାୟକ ଜିନିଷ ବୋଧେ ତା ଜୀବନରେ କିଛି ବି ଆଉ ନଥିବ। କାରଣ ସେ ଚାହିଁକି ବି ଯାଇପାରୁନଥିବ, କେମିତି ଯିବ? ତ ବାପା ମା ଅଲଗା ଖାଉଥିବେ, ଭାଇ ଭାଉଜ ଅଲଗା ଖାଉଥିବେ। ତ ଯିବ ତ ଯିବ, ସେ କାହା କାହା ପାଖରେ ଯାଇ ବସିବ, କାହା ପାଖରେ ଯାଇ ବସିବନି? ସମସ୍ତେ ତ ତା ନିଜର ନା। ଭାଉଜ ସିନା ପର, କିନ୍ତୁ ସେଇ ଭାଇଟି, ସେଇ ଭାଇ ଭଉଣୀ ଛୋଟବେଳେ କେତେ ବାଡ଼ିଆ ବାଡ଼ି ହେଇଥିବେ, କେତେ ସାର୍ଟ ପ୍ୟାଣ୍ଟ ଫଡ଼ାଫଡ଼ି ହେଇଥିବେ, କେତେ କଳିକଜିଆ କରିଥିବେ, ଆଉ ମଜାମସ୍ତି ବି କେତେ କରିଥିବେ। ତ ସେ ଭଉଣୀଟି ବାପା ମାଆଙ୍କ ପାଖରେ ଯଦି ରହିବ, ତ ତାର ସେଇ ଭାଇ କଥାଟା ବି ମନେ ପଡ଼ିବ। ତ ସବୁଠୁ ସେଇ ଜାଗାରେ ସବୁଠୁ ସେଇ ଝିଅମାନେ ହିଁ କଷ୍ଟ ପାଆନ୍ତି, କାରଣ ସେମାନେ ଚାହିଁଲେ ବି ବାପା ମାଆଙ୍କୁ କିଛି ବି ସାହାଯ୍ୟ କରିପାରନ୍ତିନି। ଝିଅଟି ଚାହିଁଲେ ଆସିକି ରୋଷେଇ, ଧର ଯେଉଁ ବୁଢ଼ା ବାପା ମା' ଦୁଇଟା, ମାଆଟି ତା ପିଲାଙ୍କୁ ପାଳି ନାଳି ଏତେ ବଡ଼ ମଣିଷ କରି, ବାହାସାହା କରି ପିଲାଙ୍କୁ, ପୁଣି ଫିର୍ ବି ସେ ହାତରେ ରୋଷେଇ କରିକି ଖାଉଛି। ତ ସେଇଟା ଝିଅଟାକୁ କିନ୍ତୁ ଭଲ ଲାଗେନି ଯାଇକି। ତ ହଁ, ଏମିତି ଅଛି, ଶାଶୁ ରୋଷେଇ ଖୁସିରେ କରିଦେବ, କିନ୍ତୁ ଦୁଃଖରେ ରୋଷେଇ, ପୁଅ ବୋହୂ ଯେତେବେଳେ ଅଲଗା ହେଇଯାଇଥିବେ ନା, ସେ ଦୁଃଖରେ ରୋଷେଇ କରୁଥିବ, ଝିଅମାନଙ୍କୁ ସେଇଟା ବାଧେ। କିନ୍ତୁ ଝିଅମାନେ ଯାଇକି ତ ରୋଷେଇ କରିକି ଦେଇପାରିବେନି ନା। ଆଉ ଯଦି ଝିଅମାନେ ସେଇ ଜାଗାରେ ଯଦି ଝିଅମାନେ କିଛି ବି ହେଲ୍ପ କରିବେ, ତ ଦୁନିଆ ତାକୁ କ'ଣ କହିବେ ଆପଣମାନେ ଜାଣିଛନ୍ତି ସେ ଝିଅକୁ?
ତ ସେ ଝିଅକୁ କହିବେ କି ବାପା ମାଆଙ୍କ ଧନ ସମ୍ପତ୍ତି ଉପରେ ଏ ଝିଅର ଆଖି ଅଛି, ତ ସେଥିପାଇଁ ବାପା ମାଆଙ୍କ ପଟିଆ ହେଇକି ବାପା ମାଆଙ୍କୁ ସାହାଯ୍ୟ କଲେ ବାପା ମା' ତା ନାଁରେ ସବୁକିଛି ଧନ ସମ୍ପତ୍ତି ଲେଖିଦେବେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ସବୁ ଝିଅମାନେ ସେମିତି ନୁହନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଯେ ସବୁ ଝିଅମାନେ ସେମିତି ନୁହନ୍ତି। କାରଣ ଝିଅଟି ପର ଘରକୁ ଯାଇଥିବ ସିନା, କିନ୍ତୁ ତାର ମାନେ ଆତ୍ମାଟା ଥିବ ତା ବାପା ମାଆଙ୍କ ପାଖରେ। ଟିକେ ବି ଯଦି ତା ବାପା ମାଆଙ୍କ ଉପରେ ଆଞ୍ଚ ଆସେ ନା, ସିଏ ଭାବିଦିଏ ଯେ ମୋ ବାପା ମା' ଏତେ କଷ୍ଟ ଭୋଗୁଛନ୍ତି, ଏତେ ଇଏ ଭୋଗୁଛନ୍ତି, କିନ୍ତୁ ମୁଁ କିଛି କରିପାରୁନି, ମୁଁ କ'ଣ କରିବି? ମାନେ ତା ମନ ଭିତରେ ସିଏ ମାନେ। କିନ୍ତୁ ଝିଅଟିର ଧନ ସମ୍ପତ୍ତି ତାର କିଛି ବି ନୁହଁ। ତାର ଶଙ୍ଖା ସିନ୍ଦୁର ଠାରୁ ବଡ଼ି ଧନ ସମ୍ପତ୍ତି ବୋଧେ ମାନେ ଦୁନିଆରେ କିଛି ନାହିଁ। ଆଉ ଧନ ସମ୍ପତ୍ତି ପାଇଁ କାହିଁକି ଝିଅ ଏ କାମ କରିବ? ତେଣୁକରି ଝିଅଟି ଆଗ ପଛ ହୁଏ ଯେ ବାପା ମାଆଙ୍କ ପାଖକୁ। କିନ୍ତୁ ଝିଅଟି ମନେ ମନେ ଭାବୁଥାଏ ଯେ ମୁଁ ଟିକେ ଯାଆନ୍ତି ହେରିକି, ମୋ ବାପାକୁ କି ମୋ ବୋଉକୁ ରୋଷେଇ କରିକି ଗଣ୍ଡେ ଦେଇଦିଅନ୍ତି କି। କିନ୍ତୁ ସେଇଟା ହେଇପାରେନି। ଆଉ ଯଦି ବି ସେ ଝିଅଟି ବାପା ମାଆଙ୍କୁ ଡାକେ ନା ଘରକୁ, କିନ୍ତୁ ସେ ବାପା ମା' ଠିକ୍ ସେଇ ଟାଇପ୍ର ବାପା ମା' ନା, ସେ ଯଦି ବି ସେଇ ଟାଇପ୍ର ବାପା ମା' ହେଇଥିବେ, ତ ଆସିକି ଝିଅ ପାଖରେ ରହିବେ, ଝିଅ ଜ୍ୱାଇଁ ପାଖରେ ରହିବେ। ସେତିକି ଅସୁବିଧା ହେଇଥିଲେ ବି ଆସିଲେ ବି କିଛି ବି ଅସୁବିଧା ନାହିଁ। ତ କିନ୍ତୁ ଅଧିକାଂଶ ବାପା ମା' ଅଛନ୍ତି, ସେମାନଙ୍କୁ ଭଲ ଲାଗେନି ଝିଅ ଜ୍ୱାଇଁ ପାଖରେ ରହିବା ପାଇଁ। ଝିଅ ସେମାନେ ଯେତେ ବି କଷ୍ଟ କଲେ ବି ସେମାନେ ଝିଅ ଜ୍ୱାଇଁଙ୍କ ପାଖକୁ ଯାଆନ୍ତିନି। କାରଣ ସେମାନେ ଭାବିନିଅନ୍ତି, ଝିଅକୁ ତ ଆମେ ବାହା ଦେଲୁ, ଆଉ ଝିଅ ପାଖେ ଯାଇ କ'ଣ ରହିବୁ? ଭଲ ହଉ ମନ୍ଦ ହଉ, ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଟା ଭୋଗିବୁ। ଝିଅ, ତୁ ତୋ ଜୀବନ ତୋର, ତୁ ଆମ ଭିତରେ କିଛି ମୁଣ୍ଡ ପୂରେଇବୁନୁ, ଆମ ଦୁଃଖକୁ ତୁ କେବେ ବି ଭାବିବୁନୁ। ଆମ ଦୁଃଖ ଆମ ଜୀବନରେ ଯାହା ବି ଥିବ ତାହା ଘଟିବ। ଆଉ ବଞ୍ଚିଥିଲା ଯାକ ସେଇଠି ସେ ମା' କହିବ ଯେ ବଞ୍ଚିଥିଲା ଯାକ ଯେତିକି ଦିନ ମୋ ହାତରେ ଖାଇବା କଥା ଖାଇବି, ଗୋଡ଼ ହାତ ଅଚଳ ହେଇଗଲେ ଯାହା ହବାର ଥିବ ହବ। ଆଉ ତ ତାଠୁ ବଡ଼ ଦୁଃଖର କଥା ଆଉ କିଛି ବି ନାହିଁ। ତ ଆଜିର ଯୁଗଟା ହିଁ ଏମିତି ଚାଲିଛି। କ'ଣ ଚାଲିଛି ଏ ଯୁଗରେ କିଛି ବି ଜାଣି ହେଉନି। ଆପଣମାନେ ଆପଣଙ୍କ ମାନଙ୍କ ଭିତରେ କେବେ ବି ଥାର୍ଡ଼ ପର୍ସନ୍ ଲୋକମାନଙ୍କୁ ଜମା ବି ଇଣ୍ଟରଫେୟାର କରିବାକୁ ଦିଅନ୍ତୁନି। ଆଉ ଯଦି ବି ଆପଣମାନେ ଆପଣମାନଙ୍କ ଫ୍ୟାମିଲିର କଥା କାହାକୁ କହୁଛନ୍ତି, ତ ସେ ଲୋକଟି କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ କଥାଟି ସିଏ କ'ଣ କରିବ ନା, ଆପଣମାନେ ଅ କହିଥିବେ, ସିଏ ଆ ହସେଇ ଦୀର୍ଘେଇ ହସଉ ଦୁର୍ଘଉ ସବୁ ଲଗେଇକି କହିଦେବ। ତ ଆପଣମାନେ ଯଦି ଶାଶୁ ଶ୍ୱଶୁରଙ୍କ ନାଁରେ କ'ଣ କହିଥିବେ ଯେ ଏମିତି ମୋତେ କହୁଛନ୍ତି, ସେମିତି ମୋତେ କହୁଛନ୍ତି, ଠିକ୍ରେ କହିଥିବେ, କିନ୍ତୁ ସେ ଲୋକଟି ଆହୁରି ଲମ୍ବା ଚଉଡ଼ା ଲିଷ୍ଟ କରିକି ଲଗେଇ ଦେଇଥିବ। ତ ସେଥିପାଇଁ କହୁଛି, ଭାବି ଚିନ୍ତିକି ଆପଣମାନେ ଡିସିସନ୍ ନିଅନ୍ତୁ। ସବୁ କିଛି ଆମ ହାତରେ ଅଛି, ସବୁ କିଛି ଆମ ହାତରେ ଅଛି। ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁର ସଲ୍ଭ କରିବାର ଜିନିଷ ଅଛି, କିନ୍ତୁ ଆମେମାନେ ଜାଣିପାରୁନା। ତ କିନ୍ତୁ ସର୍ବପ୍ରଥମେ ମୁଁ କହିବି କି ଆଉ କିଛି କହିବିନି। ତ ଏଇ ଟାଇପ୍ର ବ୍ଲଗ୍ଟି ମୋର ଏଇ ଟାଇପ୍ର ଥଟ୍ଟି ଥିଲା ଯେ ପରିବାରରେ ଯଦି ଠିକ୍ ବୁଝାମଣା ଥିବ ତ ତାହେଲେ ହେବ। ଆଉ ଆପଣମାନଙ୍କୁ କେଉଁମାନେ ବାପା ମାଆଙ୍କ ଠାରୁ ମୁଁ ଏତିକି କହିବି, ବାପା ମାଆଙ୍କ ଠାରୁ କୌଣସି ପୁଅକୁ, ଗୋଟେ ପୁଅକୁ ତାର ବାପା ମାଆଙ୍କ ଠାରୁ କେହି ବି ଭଲ ପାଆନ୍ତିନି। ଭଲ ପାଆନ୍ତି, କିନ୍ତୁ ବାପା ମାଆଙ୍କ ପରିକା ଭଲ ପାଇବେନି। ସେ ବାପା ମା' ଗାଳି କରିବେ ପୁଣି। ଦେଖନ୍ତୁ, ଗୋଟେ ଜାଗାରେ ପୁଅ ବୋହୂ ବାପା ମା' ଅଲଗା ହେଇଯାଇଥିବେ, କିନ୍ତୁ ଯେତେବେଳେ ବାପା ମା' ଅସୁବିଧାରେ ପଡ଼ୁଥିବେ, ସେ ପୁଅ ବୋହୂ କିନ୍ତୁ ଜମା ବି ବାହାରନ୍ତିନି। କେତେକ ଜାଗାରେ ମୁଁ ଦେଖିଛି, ସେ ପୁଅ ବୋହୂ ଜମା ବି ବାହାରନ୍ତିନି। କିନ୍ତୁ ବାପା ମାଆଙ୍କୁ ନ ପଚାରୁଥିବା ସେ ପୁଅଟି ଯେତେବେଳେ ଅସୁବିଧାରେ ପଡ଼େ, ବାପା ମା' ଆଗ ଯାଆନ୍ତି ସେଠିକି। ମୋ ପୁଅଟିକୁ କାହିଁ ଏମିତି କହିଲା, ମୋ ପୁଅଟିକୁ କାହିଁ ସେମିତି କହିଲା, ସେମାନେ ଆଗ ଯାଇକି ଠିଆ ହୁଅନ୍ତି। ଏଇଟା ଆପଣମାନେ, ମୁଁ ଯେଉଁ କହୁଛି ନା, ଏଇଟା କେତେ ଦୂର ଠିକ୍, ସେଇଟା ଆପଣମାନେ ଦୁନିଆର ନୀତିଗତିକି ଦେଖିକି ଆପଣମାନେ ବୁଝିପାରୁଥିବେ ଏଇଟା କେତେ ଦୂର ଠିକ୍ କହୁଛି। ମୁଁ ଯେତିକି ଦେଖୁଛି, ମୁଁ ସେଇଟା କହୁଛି। ତ ତେଣୁକରି ବାପା ମାଆଙ୍କ ଠାରୁ ବଡ଼ ଏ ସଂସାରରେ କେହି ବି ନାହିଁ। ଆଉ ସେଇ ବୋହୂମାନଙ୍କ ପାଇଁ କହୁଛି, ଯଦି ଶାଶୁ ଶ୍ୱଶୁର ପଦେ ଦୁଇ ପଦ କହୁଛନ୍ତି, ତ ସେଇଟାକୁ ଆମେ ମାନେ ମାଇଣ୍ଡରେ ନ ନେଇକି ସେଇଟାକୁ ଡାଇଭର୍ଟ କରିବା କଥା। ଯଦି କ'ଣ କହିଦେଉଛନ୍ତି, ତ ସେଇ କହିବାଟା ଆମ ଭବିଷ୍ୟତରେ ଆମର ସେଇଟା କାମ ଦେବ, ନିହାତି କାମ ଦେବ। ତ ସେତିକିବେଳେ ଆପଣମାନେ ଭାବିବେ ଯେ ଶାଶୁ ଶ୍ୱଶୁରଙ୍କର କହିବାର କିଛି ଥିଲା, ତ ଆଜି ସେଇଟା ମୋର କାମରେ ଲାଗିଲା। ତ ଆପଣମାନେ ଶିଖି, ଯଦି ବି ଆପଣମାନେ ଘରେ କିଛି ଶିଖିନାହାନ୍ତି ସେଇ ଝିଅମାନେ, ତ ବୋହୂ ହେଲା ପରେ ଶାଶୁମାନେ ବି କିଛିଟା ତାଗିଦ କରନ୍ତି, ସେଇଟା ଆମମାନଙ୍କ ଭଲ ପାଇଁ କରନ୍ତି। ତ ଛାଡ଼ନ୍ତୁ, ଆଜି ମୁଁ ବହୁତ ବଜ ବଜ ହେଇଯାଇଛି, କାରଣ ସଂସାରରେ ଯେଉଁ ସବୁ ନୀତିଗତି ଦେଖିକି ମୁଁ ବି ବଡ଼ ବିରକ୍ତ ହେଇଗଲାଣି। ତ ସେଥିପାଇଁ ଭାବିଲି କି ଗୋଟେ କହିବାର ଗୋଟେ ଇଏଟେ ରଖିବି ବ୍ଲଗ୍ଟେ, ଯେ କେମିତି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ସେ ପୁଅ ବୋହୂମାନେ କି ଶାଶୁ ଶ୍ୱଶୁରମାନେ। ତ ନିଜର ପରିବାରକୁ ସଦାବେଳେ ନିଜେ ହିଁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ କେବେ ବି ଏ ଭିତରେ, ମାନେ ଥାର୍ଡ଼ ପର୍ସନ୍ କେବେ ବି ଆପଣମାନେ ଏ ଭିତରେ ପଶେଇବାକୁ ଦେବେନି। ମନେ ରଖନ୍ତୁ, ଯଦି ଆମର ଇଂରେଜମାନେ ପଶି ନଥାନ୍ତେ, ତାହେଲେ ଆମର କ'ଣ ଆମେମାନେ କ'ଣ ଏତେ ବର୍ଷ ହଇରାଣ ହେଇଥାନ୍ତେ ଆମମାନଙ୍କ ପୂର୍ବପୁରୁଷମାନେ କି? ତ ସେଇ ବଣ୍ଡିଙ୍ଗଟା ଆମ ଓଡ଼ିଆମାନଙ୍କର ଦେଖିଲେ ସେମାନେ ଯେ ବଣ୍ଡିଙ୍ଗ ଏମାନଙ୍କର ଠିକ୍ ନାହିଁ, ତ ସେଥିପାଇଁ ଇଂରେଜମାନେ ପଶିଗଲେ। କିନ୍ତୁ ତାପରେ କ'ଣ ହେଲା ନା ବଣ୍ଡିଙ୍ଗଟା ପୁଣି ଠିକ୍ ହେଇଗଲା ମହାତ୍ମା ଗାନ୍ଧୀଙ୍କ ଯୋଗୁଁ। ତ ସେଇଭଳି ଫ୍ୟାମିଲି ଭିତରେ ସେମିତି ଛୋଟ ମୋଟ ଟୁକୁର ମୁକୁରି ଚାଲେ, କିନ୍ତୁ ସେଇ ବାପା ମା ପୁଅଙ୍କର ହେବେ, ପୁଅ ବୋହୂ ବି ସେଇ ବାପା ମାଆଙ୍କର ହେବ। ପୁଅ ବୋହୂ ସେ ଅନ୍ତିମ ସମୟରେ, ବାପା ମାଆଙ୍କର ଅନ୍ତିମ ସମୟରେ ବି ପୁଅ ବୋହୂ ମାନେ କରିବେ, କ'ଣ ଆଉ କେହି କରିବେନି। ତ ସେଥିପାଇଁ କହୁଛି କି ସବୁବେଳେ ଭାବିଚିନ୍ତିକି କାମ କରନ୍ତୁ ଆଉ ନିଜର ପରିବାର, ନିଜର ଫ୍ୟାମିଲି, ନିଜର ବାପା ମା ସମସ୍ତଙ୍କୁ ଭାବି ଚିନ୍ତିକି ଯେଉଁଟା କହୁଛନ୍ତି ସେଇଟା କହିବେ। ତ ମୋର କହିବାର କେତେ ଦୂର ଏଇଟା ଠିକ୍ ହେଉଛି, ଆପଣମାନଙ୍କୁ ଯଦି ବି ମାନେ ମୋର କହିବାଟା ଠିକ୍ ଲାଗିଥିବ, ତ କମେଣ୍ଟ ସେକ୍ସନରେ ଆପଣମାନେ ଗୋଟେ କମେଣ୍ଟ କରିଦେଇକି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଟପିକ୍ ଉପରେ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କହିବେ, ଆଉ ଗୋଟେ ନେକ୍ସଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଥିବ, କିଛି ବି ମୁଁ ଭୁଲ ଭାଲ କଥା କହିଦେଇଥିବି, ତ ମୋତେ ପ୍ଲିଜ୍ କ୍ଷମା କରିଦେବେ।